ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ରାଜ୍ୟସଭା ଇଲେକ୍ସନ ଏବେ ରୋଚକ ସ୍ଥିତିରେ ପହଞ୍ଚିଛି, କାରଣ ଚତୁର୍ଥ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲାଇବା ପରେ ରାଜ୍ୟସଭା ନିର୍ବାଚନ ଯେତିକି କଡ଼ା ହେବ ବା କଡ଼ା ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ ତାହା ଆକଳନ କରାଯାଉଥିଲା, ଏବେ ଢେର ଗୁଣା ଅଧିକ ବଢ଼ିଛି ଏବଂ କୁହାଯାଉଛି ଯେ ଦିଲ୍ଲୀପ ନିର୍ବାଚନ ମଇଦାନକୁ ଓହ୍ଲାଇବା ଅନେକ ଅଙ୍କକୁ ଗୋଳମାଳିଆ କରୁଛି, ଏପଟ ସେପଟ କରୁଛି। ତେବେ ସମସ୍ତଙ୍କ ମୁହଁରେ ପ୍ରଶ୍ନ ଯେ ଦିଲ୍ଲୀପ ରାୟ ତ ବିଜେପିର ନେତା, ଗଲା ନିର୍ବାଚନରେ ବିଜେପି ଟିକେଟରୁ ସେ ବିଧାନସଭା ନିର୍ବାଚନରେ ଲଢ଼ିଥିଲେ, କିନ୍ତୁ ଏଥର କ'ଣ ପାଇଁ ଯେ ଜଣେ ବିଜେପି ନେତା ଅଛନ୍ତି, ଦଳରୁ ଇସ୍ତଫା ଦେଇନାହାନ୍ତି ବା ଦଳ ଛାଡ଼ି ନାହାନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରୁଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ? ଏହା ପଛରେ କେତେ ଗୁଡ଼ିଏ କାରଣ ଅଛି, ମୁଁ ସେ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଚାହିଁବି। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ବିଜେଡି ଆଉ କଂଗ୍ରେସ ମଧ୍ୟ ଅକଳରେ ପଡ଼ିଛନ୍ତି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିବାକୁ ନେଇ। କାରଣ ବିଜେଡି ଆଉ କଂଗ୍ରେସକୁ ଭୟ ଥିଲା ଯେ ଦତ୍ତେଶ୍ୱର ହୋତାଙ୍କ ବିପକ୍ଷରେ ବିଜେପି କାହାକୁ ପ୍ରାର୍ଥୀ ଦେବ ନା ନାହିଁ, ଏବଂ ସବୁଠୁ ଅଧିକ ଭୟ ଥିଲା ଯେ ଦିଲ୍ଲୀପ ରାୟ ଆଉ ପ୍ରାର୍ଥୀ ହେବେନି ତ। ଆଉ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ପରେ ଭୟ ଏବେ ବିଜେଡି ଆଉ କଂଗ୍ରେସକୁ ଘାରିଛି ଯେ ଘୋଡ଼ା ବେପାର ବା କ୍ରସ୍ ଭୋଟିଂ ଜୋରଦାର ହୋଇପାରେ। କାରଣ ଆପଣ ସମସ୍ତଙ୍କୁ ଜଣା ଯେ ଦିଲ୍ଲୀପ ରାୟଙ୍କ ପାଖରେ ଢେର ସାରା ଠନ ଠନ ଧନ ଅଛି, ଅର୍ଥାତ୍ ମାଲ ଅଛି, ଏବଂ ସେ ତା ଖର୍ଚ୍ଚ ମଧ୍ୟ କରିପାରନ୍ତି ବୋଲି ଅତୀତରେ ପ୍ରମାଣିତ ହୋଇଛି। 2002 ରାଜ୍ୟସଭା ନିର୍ବାଚନରେ ମଧ୍ୟ ଠିକ୍ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଉ ସେତେବେଳେ ବିଜେଡି ଆଉ କଂଗ୍ରେସକୁ ଚକମା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଇଥିଲେ। ଏବଂ ଆପଣ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କୁ ଯେତିକି ସଂଖ୍ୟାର ଆବଶ୍ୟକତା ରହିଛି ସ୍ୱାଧୀନ ଭାବେ ନିର୍ବାଚନ ଜିତି ରାଜ୍ୟସଭା ଯିବା ପାଇଁ, 2002ରେ ତାର ପ୍ରାୟ ଅଢ଼େଇ ଗୁଣ ଅଧିକ ସଂଖ୍ୟାର ଆବଶ୍ୟକତା ଥିଲା। ଅର୍ଥାତ୍ ବର୍ତ୍ତମାନ ସଂଖ୍ୟାକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ ଦିଲ୍ଲୀପ ରାୟଙ୍କ ପାଖରେ ବର୍ତ୍ତମାନ 22ଟି ଭୋଟ ଅଛି। ଯଦିଓ ସେ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ବିଜେପି ସମର୍ଥନ ଘୋଷଣା କରିଛି। ତେଣୁ ବିଜେପିର ଯେଉଁ 22ଟି ବଳକା ଭୋଟ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କ ସହିତ ରହିଛି, ଆଉ ଦିଲ୍ଲୀପ ରାୟଙ୍କୁ ବର୍ତ୍ତମାନ 8ଟି ଭୋଟର ଆବଶ୍ୟକତା ରହିଛି ଯେ ଯେଉଁ 8ଟି ଭୋଟ ତାଙ୍କୁ ନିର୍ବାଚନ ରଣନୀତି ବା ନିର୍ବାଚନ ଯେଉଁ ନଈ ଅଛି ତାହା ପାର କରାଇବ। ତ ଆଉ 8ଟି ଭୋଟ କିଣିବା ପାଇଁ ଦିଲ୍ଲୀପ ରାୟଙ୍କ ପାଇଁ ସେତେ କଷ୍ଟସାଧ୍ୟ ନୁହେଁ, ସେ ଏହା ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଆଲୋଚନା କରୁଛନ୍ତି। ଦେଖନ୍ତୁ ଯେ 2002 ମସିହାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ତିନି ଦଳରୁ କ୍ୟାଣ୍ଡିଡେଟ୍ କିଣିକି ବିଜୟୀ ହୋଇକି ପଳାଇଥିଲେ ରାଜ୍ୟସଭା, ଆଉ ସେ 2026ରେ ଯେ ମାତ୍ର 8 ଜଣ କ୍ୟାଣ୍ଡିଡେଟ୍କୁ କିଣିପାରିବେ ନାହିଁ, ବିଧାୟକଙ୍କୁ କିଣିପାରିବେ ନାହିଁ, ତାହା ଆକଳନ କରିବା ଏବେ ଟିକେ କଷ୍ଟକର ହେଉଛି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବେ କାହିଁକି ଲଢ଼ିଲେ, ଏ ମୂଳ ପ୍ରଶ୍ନକୁ ମୁଁ ପୁଣି ଥରେ ଫେରୁଛି। ଦେଖନ୍ତୁ, ଦିଲ୍ଲୀପ ରାୟ ନିଜେ ମଧ୍ୟ ଜାଣିଛନ୍ତି ଯେ ବିଜେପି ତାଙ୍କୁ 1 କିମ୍ବା 2 ନମ୍ବର ପ୍ରାର୍ଥୀ କରିବ ନାହିଁ। ଏହାର କାରଣ ଏହା ମଧ୍ୟ କୁହାଯାଉଛି ଯେ ବିଜେପି ବର୍ତ୍ତମାନ ପ୍ରମାଣିତ କରିବାକୁ ଚାହୁଁଥିଲା ଯେ ପାର୍ଟି ପାଇଁ ଯେଉଁମାନେ ଲୟାଲ, ପାର୍ଟି ପାଇଁ ଯେଉଁମାନେ ଜି ଯାନ୍ ଲଗେଇଛନ୍ତି, ସେମାନଙ୍କୁ ରାଜ୍ୟସଭା ପଠାଇବେ। ପ୍ରଥମେ ହେଲା ମନମୋହନ ସାମଲ, ଯିଏକି ବିଜେପିର ରାଜ୍ୟ ସଭାପତି, ଏବଂ ଗଲା ନିର୍ବାଚନ ସମୟରେ ଯଦି ବିଜେଡି ସହିତ ମେଣ୍ଟ ନ କରିବା ପାଇଁ କେଉଁ ନେତା ଅଧିକ ଥର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିଛନ୍ତି, ତାଙ୍କୁ ମନେଇଛନ୍ତି, ସେ ହେଉଛନ୍ତି ମନମୋହନ ସାମଲ। ତେଣୁ ମନମୋହନ ସାମଲକୁ ସେ ପୁରସ୍କାର ମିଳିଛି ଏବଂ ସେ ବର୍ତ୍ତମାନ ରାଜ୍ୟସଭା ଯାଉଛନ୍ତି, ଆପାତତଃ ସ୍ଥିର ବା ସ୍ଥୟ। ଦ୍ୱିତୀୟ ପ୍ରାର୍ଥୀ ହେଉଛନ୍ତି ସୁଜିତ କୁମାର। ଏହା ଟିକେ ଚକିତ କଲା ଭଳି ଘୋଷଣା ଥିଲା ବିଜେପିର, କାରଣ କୁହାଯାଉଥିଲା ଯେ ସୁଜିତ କୁମାରକୁ ବିଜେପି ରାଜ୍ୟସଭା ନ ପଠାଇପାରେ ଏବଂ ଆଉ କିଏ ଦଳୀୟ କ୍ୟାଡର, ଯେଭଳି କି ବସନ୍ତ ପଣ୍ଡା ହୁଅନ୍ତୁ, ସମୀର ମହାନ୍ତି ହୁଅନ୍ତୁ ଏବଂ ପୂର୍ଣ୍ଣିମା କେରକେଟାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା, ଏମାନଙ୍କ ଭିତରୁ କାହାକୁ ହୁଏତ ବିଜେପି ରାଜ୍ୟସଭାକୁ ପଠାଇପାରେ। କିନ୍ତୁ ସୁଜିତ କୁମାରକୁ ପଠାଇ ବିଜେପି ବାର୍ତ୍ତା ଦେଇଛି ଯେ ଅନ୍ୟ ଦଳରୁ ଯେଉଁ ନେତା ଆସୁଛନ୍ତି ସେମାନଙ୍କୁ ମଧ୍ୟ ବିଜେପି ଅଣଦେଖା କରିବ ନାହିଁ ଏବଂ ସେମାନଙ୍କୁ ମଧ୍ୟ ଉପଯୁକ୍ତ ଥଇଥାନ କରିବ ବା ଉପଯୁକ୍ତ ଶ୍ରେୟ ଦେବ। ତେଣୁ ସୁଜିତ କୁମାରଙ୍କୁ ରାଜ୍ୟସଭା ବର୍ତ୍ତମାନ ବିଜେପି ପଠାଉଛି। ଦିଲ୍ଲୀପ ରାୟ ଜାଣିଥିଲେ ଯେ ତାଙ୍କୁ ଏଇ ଦୁଇ ଭିତରେ, ଦୁଇ କାଟାଗୋରୀ ଭିତରେ ସେ ଆସୁନାହାନ୍ତି। ଏବଂ ତାଠୁ ବଡ଼ କଥା ହେଲା ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାର କାରଣ ଏହା କୁହାଯାଉଛି ଯେ ଯଦି ଦିଲ୍ଲୀପ ରାୟ ବିଜେପି ତରଫରୁ ଲଢ଼ିଥାନ୍ତେ ରାଜ୍ୟସଭା ନିର୍ବାଚନ ଚତୁର୍ଥ ଆସନ ପାଇଁ, ତାହେଲେ ବିଜେପି ଛଡ଼ା କଂଗ୍ରେସ ଆଉ ବିଜେଡି ଭୋଟ ତାଙ୍କୁ ମିଳିବା କଷ୍ଟ ହୋଇଥାନ୍ତା। କିନ୍ତୁ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ଏଇ ଗଣିତ ସେ ଆକଳନ କଲେ ଯେ ଯଦି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି, ତାହେଲେ ବିଜେଡି ଆଉ କଂଗ୍ରେସକୁ ଭାଙ୍ଗିବା ତାଙ୍କ ପାଇଁ ଅପେକ୍ଷାକୃତ ସହଜ ହେବ। ସେ ସେମାନଙ୍କୁ କନଭିନ୍ସ କରିପାରିବେ ଯେ ମୁଁ ବିଜେପି ବ୍ରାଣ୍ଡରେ ବର୍ତ୍ତମାନ ଲଢ଼ୁନାହିଁ, ମୁଁ ସ୍ୱାଧୀନ ଭାବେ ଲଢ଼ୁଛି, ଓଡ଼ିଶା ପାଇଁ ଲଢ଼ୁଛି। ଏବଂ ଯେହେତୁ ସେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ତେଣୁ ଯଦି କ୍ରସ୍ ଭୋଟିଂ ହୁଏ, ଯେଉଁମାନେ କ୍ରସ୍ ଭୋଟିଂ କରିବେ ସେମାନଙ୍କ ପାଇଁ ମଧ୍ୟ କାରଣ ଦର୍ଶାଇବା ସହଜ ହେବ ଯେ ଦିଲ୍ଲୀପ ରାୟ ବିଜେପି ପ୍ରାର୍ଥୀ ନଥିଲେ ଏବଂ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଥିଲେ, ତେଣୁ ଆମେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛୁ। ତ ଏକାଧାରରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି ନାହିଁ। ଦେଖନ୍ତୁ, ଦିଲ୍ଲୀପ ରାୟ ଯଦି ବର୍ତ୍ତମାନ ଏଥିରେ ନିର୍ବାଚନରେ ଜିତୁଛନ୍ତି, ତାହେଲେ ତାର ଶ୍ରେୟ କାହାକୁ ଯିବ? ଭାରତୀୟ ଜନତା ପାର୍ଟିକୁ ଯିବ, କାରଣ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଛି 22 ବିଧାୟକ ସହିତ।
କିନ୍ତୁ ଦିଲ୍ଲୀପ ରାୟ ଯଦି ରାଜ୍ୟସଭା ନିର୍ବାଚନ ହାରୁଛନ୍ତି, ତାହେଲେ ତାହାର ସବୁଯାକ ବିଫଳତାର ମୁଣ୍ଡ କାହା ଉପରେ ବୋଳାଯିବ? ଦିଲ୍ଲୀପ ରାୟଙ୍କ ମୁଣ୍ଡରେ ସେ ଅଠା ବୋଳାଯିବ। ଆଉ ଭାରତୀୟ ଜନତା ପାର୍ଟି ମୁଣ୍ଡରେ ସେ ଅଠା ବୋଳାଯିବ ନାହିଁ ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେ ନିର୍ବାଚନ ହାରିଛନ୍ତି ତାହା କୁହାଯିବ ନାହିଁ, ଯାହାକି କେନ୍ଦ୍ରୀୟ ସ୍ତରରେ ଏକ ସକାରାତ୍ମକ ବାର୍ତ୍ତା ଦେବ ମିଡ଼ିଆ, ଯାହାକି ବିଜେପି ପାଇଁ ଆଶ୍ୱସ୍ତିକର ବିଷୟ ହେବ। କାରଣ ଯେତେବେଳେ ହୋଲସେଲ୍ ଭାବେ ଚର୍ଚ୍ଚା ହେବ କେନ୍ଦ୍ରୀୟ ଗଣମାଧ୍ୟମରେ ବା ନ୍ୟାସନାଲ ଗଣମାଧ୍ୟମରେ ଯେ କେତେ ରାଜ୍ୟସଭା ସିଟ୍ ପାଇଁ ବିଜେପି ଦେଇଥିଲା ପ୍ରାର୍ଥୀ ଏବଂ କେତୋଟି ଜିତିଛି, ସେଥିରୁ ଯଦି ଜିତିବେ ଦିଲ୍ଲୀପ ରାୟ, ତାହେଲେ ମିଡ଼ିଆ ଚିତ୍କାର କରି କହିପାରିବ ଯେ ବିଜେପି ସମର୍ଥନରେ ଜିତିଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ଦିଲ୍ଲୀପ ରାୟ ଯଦି ହାରିବେ, ସେତେବେଳେ ଆଉ ମିଡ଼ିଆକୁ କହିବା ପାଇଁ କୌଣସି ସୁଯୋଗ ଦିଆଯିବ ନାହିଁ ଯେ ବିଜେପି କ୍ୟାଣ୍ଡିଡେଟ୍ ହାରିଛନ୍ତି। ତ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ଭାରତୀୟ ଜନତା ପାର୍ଟି। ଆଉ ଦିଲ୍ଲୀପ ରାୟ ମଧ୍ୟ ଠିକ୍ ଭାବେ ନିଜ ଗୋଟି ଚାଳନା କରିଛନ୍ତି ଯେ କଂଗ୍ରେସ ଆଉ ବିଜେଡିରେ ତାଙ୍କର ଅନେକ ବନ୍ଧୁ ଅଛନ୍ତି ଏବଂ ଅନେକ ଭୋଟ ଏବେ ତାଙ୍କ ସପକ୍ଷରେ ଯାଉଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଯେ 5ଟି ଭୋଟ ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ଯୋଗାଡ଼ କରିସାରିଛନ୍ତି ଆଉ ମାତ୍ର 3 ଜଣଙ୍କ ଉପରେ ନଜର ରହିଛି। ସେ 3 ଜଣ କିଏ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଦିଲ୍ଲୀପ ରାୟ ଏକାଧାରାରେ ବିଜେପିର କ୍ୟାଣ୍ଡିଡେଟ୍ ନ ହୋଇ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଦୁଇଟି ଶିକାର କରିଛନ୍ତି। ଦୁଇଟି ଗୁଳି, ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ଭାରତୀୟ ଜନତା ପାର୍ଟି। ଗୋଟେ ହେଲା, ହାରିଲେ କେବେ ମଧ୍ୟ ଅଠା ଭାରତୀୟ ଜନତା ପାର୍ଟି ମୁଣ୍ଡରେ ବୋଳା ହେବନି, କିନ୍ତୁ ଜିତିଲେ ଭାରତୀୟ ଜନତା ପାର୍ଟିକୁ ଶ୍ରେୟ ଯିବ। ଏବଂ ଦ୍ୱିତୀୟ କଥା ଏହା ମଧ୍ୟ ଆଲୋଚନା ହେଉଛି ଯେ ବିଜେପି ଆଉ ବିଜେଡି ଭିତରେ କୋଳାକୋଳି ହେଇ କଂଗ୍ରେସକୁ ଆଉ ଧୋକା ଦେଉନାହାନ୍ତି ତ? କାରଣ ଦେଖନ୍ତୁ, ବିଜେଡି ଏହା ସମସ୍ତଙ୍କୁ ଜଣାଥିଲା ଯେ ବିଜେଡି ବିଜେପିକୁ ସମର୍ଥନ କରିବ ନାହିଁ ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ, କାରଣ ବିଜେଡିର ଭୋଟ ବ୍ୟାଙ୍କ ଖସୁଛି ଏବଂ ତାର ମୁଖ୍ୟ କାରଣ ହେଉଛି ଯେ ଲୋକମାନେ ଭାବୁଛନ୍ତି ବିଜେଡି ହେଉଛି ବିଜେପିର ବି ଟିମ୍। ତେଣୁ ବିଜେଡି ଯଦି ଏଇଥର ରାଜ୍ୟସଭାରେ ବିଜେପି କ୍ୟାଣ୍ଡିଡେଟକୁ ସମର୍ଥନ କରିଥାନ୍ତା, ତାହେଲେ ଲୋକେ ସିଓର ଆଉ ଥରେ ହେଇଯାଇଥାନ୍ତେ ଏ ବିଜେଡି ବିଜେପି ଏକ ଏବଂ ଆମେ କାହିଁକି ବିଜେଡିକୁ ଭୋଟ ଦେବୁ, କାହିଁକି ବିଜେପିକୁ ଡାଇରେକ୍ଟ ଭୋଟ ଦେବୁ ନାହିଁ। ତେଣୁ ନବୀନ ପଟ୍ଟନାୟକ ଚତୁରତାର ସହିତ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁକୁ ଆଣିଲେ ଏବଂ ମେସେଜ ଦେଲେ ଯେ ଆମେ କ୍ୟାଣ୍ଡିଡେଟ୍ ଘୋଷଣା କରୁଛୁ। ସେପଟେ ବିଜେପି ମଧ୍ୟ ଦେଖିଲା ଯେ ବିଜେଡିକୁ ଛାଡ଼ି ଓଡ଼ିଶାରେ ରହିବା ଅସମ୍ଭବ, କାରଣ ଜାତୀୟ ରାଜନୀତିରେ ବିଜେପିର ଦବଦବା ଧୀରେ ଧୀରେ କମୁଛି। ତେଣୁ ବିଜେପି ମଧ୍ୟ ଦୁଇଟି ଗୁଳି ଚଳାଇଛି ଯେ ଆପଣ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବା ସ୍ୱାଧୀନ ପ୍ରାର୍ଥୀ ଯାହାକୁ ବିଜେପି ସମର୍ଥନ କରୁଛି ତାଙ୍କୁ ଭୋଟ ଦିଅନ୍ତୁ, ଯାହାଫଳରେ ଆଉ ବିଜେଡି ଉପରେ ସେଇ ଅଠା ବୋଳା ହେଇପାରିବ ନାହିଁ। ଆଉ ସେପଟେ କଂଗ୍ରେସ ବର୍ତ୍ତମାନ ନଜର ରଖିଛି ଯେ ଯଦି ଡକ୍ଟର ଦତ୍ତେଶ୍ୱର ହୋତା ହାରି ଯାଉଛନ୍ତି, ତାହେଲେ ସେମାନେ କେମିତି ମିଡ଼ିଆକୁ ସାମ୍ନା କରିବେ, କାରଣ ସବୁଯାକ ଅଠା ବର୍ତ୍ତମାନ କଂଗ୍ରେସ ମୁଣ୍ଡରେ ବୋଳା ହୋଇପାରେ। ଏହା ଥିଲା କାରଣ ଯେ ପ୍ରକୃତରେ କୁହାଯାଉଛି ଦିଲ୍ଲୀପ ରାୟ ଏଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଲେ ଯେ ବିଜେପିକୁ ବଦନାମ ହେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଜିତନ୍ତି ଦିଲ୍ଲୀପ ରାୟ କଳେ ବଳେ କୌଶଳେ, ତାହେଲେ ବିଜେପି ସମସ୍ତ ଶ୍ରେୟ ନେବ। ଧନ୍ୟବାଦ।